ସରକାରୀ ସହାୟତା କହି ଠକି ଦେଲା ଦଲାଲ। ଗରିବଙ୍କ ମୁଣ୍ଡରେ ଲଦିଦେଲା ଲକ୍ଷ ଲକ୍ଷ ଟଙ୍କାର ଋଣ ବୋଝ। ସରଳ ବିଶ୍ୱାସୀ ହୋଇ ଠକେଇର ଶିକାର ହୋଇଛନ୍ତି ଗରିବ ଖଟିଖିଆ। କିଷାନ କ୍ରେଡିଟ୍ କାର୍ଡ ଋଣ ନାଁରେ ଠକି ଦେଇଛନ୍ତି ଦଲାଲ ଓ ବ୍ୟାଙ୍କ କର୍ମଚାରୀ। ସୁନ୍ଦରଗଡ଼ ଟାଙ୍ଗରପାଲି ବ୍ଲକ ବନ୍ଧପାଲି ପଞ୍ଚାୟତର ସଦର ଥାନା ଛକ ଅଞ୍ଚଳରେ ରହୁଥିବା ତପନ ଓରାମ ଓ ଅଶୋକ ଓରାମଙ୍କ ପରି ଅନେକ ଦିନ ମଜୁରିଆଙ୍କ ମୁଣ୍ଡରେ ଋଣ ବୋଝ ଲଦି ଦେଇଛନ୍ତି ଦଲାଲ। ଏହି ଗରିବ ଦିନ ମଜୁରିଆଙ୍କ ନାଁରେ ଦଲାଲ ଓ ବ୍ୟାଙ୍କ କର୍ମଚାରୀ ଠକେଇ କରିବା ପରେ ସେମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଖଟିଲେ ଖାଉଥିବା ଲୋକ କେମିତି ଲକ୍ଷ ଲକ୍ଷ ଟଙ୍କା ଶୁଝିବେ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି।
ବ୍ୟାଙ୍କ କହୁଛେ ଦିଅ, ରିକଭରି ଦିଅ କହୁଛି।
ତମେ କେନୁ ଦେବ ଏଖେନ୍ ତମେ?
ଏଖେନ୍ ଆମେ ଏପରେ ମଜଦୁରୀ ଲୋକ, କେସିସି ମାନେ କୃଷି ବିଭାଗ ଯୋଜନା ପରେ ମରିଯିମନି ଆମେ। ଗରିବ ଦୁଃଖୀ ଲୋକ ଆଉଁ।
ଆମେ ଗଲେ ଯାଉଥିଲୁ ବ୍ୟାଙ୍କ।
ତମେ କେନ୍ତା କଲ? କେତେ ଥର ବାହାର କଲ? କେତେ କେତେ ଟଙ୍କା?
ଆମରଟା ଦୁଇଥର ହେଲା। ଥରେ 45,000 ବାହାର କଲି, ଆଉ ଥରେ 50,000।
ଦୁଇଥର କେତେ କେତେ ଦେଲା ତମକୁ?
ଦୁଇଥର ତ ପାଞ୍ଚ ପାଞ୍ଚ ଦେଲା।
10,000।
ଆଉ ତିନି ନମ୍ବର ଥି ତୁମ 30,000 ହେବା ହେଲା, ତୁମର ଏକ ହେଲା।
ଆଉ କିଛି ନି ଆସି?
ଆଉ କିଛି ନି, ଆଉ ପଇସା ବି ନି ଆସି, ଆଉ ଇଏ ନି ହେଇ।
ଆଉ ବ୍ୟାଙ୍କ ଖାତା ସିଲ୍ ହେଇଛି?
ସେ ଏଥର ସିଲ୍ ହେଇଗଲା। ଏଟା ସିଲ୍ ହେଇଛି ମତଲବ ପଇସା ଆଉ କେନେ ବାହାରି ପାରବାଟା। ହଁ।
ବ୍ୟାଙ୍କରୁ ସରକାରୀ ସହାୟତା ମିଳିବ କହି ଆଧାର କାର୍ଡ, ଘର ଢିଅ ପଟା ଓ ପାସପୋର୍ଟ ଫଟୋ ସଂଗ୍ରହ କରିଥିଲେ ଦୁଇ ଜଣ ଦଲାଲ ଓ ଏକ ନିର୍ଦ୍ଦିଷ୍ଟ ବ୍ୟାଙ୍କର କର୍ମଚାରୀ। 2020 ଫେବୃଆରୀରେ ସୁନ୍ଦରଗଡ଼ର ଏକ ବ୍ୟାଙ୍କକୁ ନେଇ କାଗଜପତ୍ରରେ ଦସ୍ତଖତ ନେଇଥିଲେ। କିଛିଦିନ ପରେ ପୁଣି ବ୍ୟାଙ୍କକୁ ନେଇ ଟଙ୍କା ଉଠାଣ କରିଥିଲେ ଏବଂ ଦୁଇଟି କିସ୍ତିରେ ମାତ୍ର 10,000 ଟଙ୍କା ଦେଇ ଘରକୁ ପଠାଇ ଦେଇଥିଲେ ଏବଂ ଏହା ସରକାରୀ ସହାୟତା, କିଛି ଶୁଝିବାକୁ ପଡ଼ିବ ନାହିଁ ବୋଲି କହିଥିଲେ। ପରେ କିନ୍ତୁ ସେମାନଙ୍କ ନାଁରେ 1 ଲକ୍ଷ ଟଙ୍କା ଲେଖାଏଁ ଋଣ ଉଠାଇ ନେଇଛନ୍ତି ଦଲାଲ। ଚଳିତ ଏପ୍ରିଲ 18 ତାରିଖରେ ତପନ ଓରାମ ନିଜ ଆକାଉଣ୍ଟରେ ଜମା ଥିବା ଟଙ୍କା ଉଠାଇବାକୁ ଚେଷ୍ଟା କରିବାରୁ ଋଣ ଟଙ୍କା ଠକେଇ ଖବର ପଦାକୁ ଆସିଛି। ସେପଟେ କିଷାନ କ୍ରେଡିଟ୍ କାର୍ଡ ଲୋନ୍ ନାଁରେ ଗରିବ ଦିନମଜୁରିଆଙ୍କୁ ଠକେଇ କରିବା କଥା ନିଜ ମୁହଁରେ ସ୍ୱୀକାର କରିଛି ଦଲାଲ ଶେଖର ପୁରୋହିତ।
ଆମେ ଯେନ୍ ମାନେ ଯାଇକିନା ମୋର୍ ସାଙ୍ଗେ କାମ କୁମି କରନ୍ ଲୋକ୍, ସେ ଇରସାଦ ଆଉ ରମଜାନ ବି ନିଅନ୍ ଆଉ ମୁଇଁ କିଛି ବି ପାଏ। ଆଉ ବାକି କ୍ୟାଣ୍ଡିଡେଟ୍ ତ 10,000, 9,000 ଏନ୍ତା ପଇସା ନିଏ। ଆଉ ବ୍ୟାଙ୍କ ତ ମୋଟା ଆକାର ଥି ବ୍ୟାଙ୍କ ଖାଇଦିଏ ପଇସା।
ସବସିଡି ଲୋନ୍ ମିଳିବ ଓ ଋଣ ଟଙ୍କା ଶୁଝିବାକୁ ପଡ଼ିବ ନାହିଁ ବୋଲି କହି ଲୋକଙ୍କୁ ନିଜ ଜାଲରେ ପକାଇ ଠକେଇ କରନ୍ତି ଦଲାଲ। ଏହି ଠକେଇରେ ବ୍ୟାଙ୍କ କର୍ମଚାରୀଙ୍କ ମଧ୍ୟ ଭାଗ ରହିଥିବା ଦଲାଲ କହିଛି। ତେବେ ଏ ସମ୍ପର୍କରେ ବ୍ୟାଙ୍କ କର୍ମଚାରୀ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ଏପରିକି ସିକ୍ୟୁରିଟି ଗାର୍ଡ ମଧ୍ୟ ବ୍ୟାଙ୍କ ଭିତରକୁ ଛାଡ଼ୁନାହାନ୍ତି। ସୁନ୍ଦରଗଡ଼ରୁ ଦେବାଶିଷ କବି, କନକ ନ୍ୟୁଜ୍।